କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ଘଟଣାକୁ ନେଇ ଯେଉଁ ବିବାଦ ଦେଖିବାକୁ ମିଳିଥିଲା, ତାର ରିପୋର୍ଟ ସାମ୍ନାକୁ ଆସିଛି, ଅର୍ଥାତ୍ ଡିଏନ୍ଏ ରିପୋର୍ଟ ଆସିଛି ଏବଂ ଡିଏନ୍ଏ ରିପୋର୍ଟ କହୁଛି କି ଝିଅ ଜନ୍ମ ହୋଇଥିଲା, ପ୍ରାଣକୃଷ୍ଣ ବିଶ୍ୱାଳଙ୍କର ଝିଅ ହୋଇଥିଲା ବୋଲି ସ୍ପଷ୍ଟ ହୋଇଛି। ଶିଶୁର ଡିଏନ୍ଏ ରିପୋର୍ଟ ସାମ୍ନାକୁ ଆସିଛି। ହସ୍ପିଟାଲ ବିରୋଧରେ ଅଭିଯୋଗ ଆଣିଥିଲେ ପ୍ରାଣକୃଷ୍ଣ। ପ୍ରାଣକୃଷ୍ଣ ବିଶ୍ୱାଳଙ୍କର ଝିଅ ହୋଇଥିଲା ବୋଲି ବର୍ତ୍ତମାନ ସମୟରେ ଡିଏନ୍ଏ ରିପୋର୍ଟ କହୁଛି, ଅର୍ଥାତ୍ ସ୍ପଷ୍ଟ ହୋଇସାରିଛି କି ତାଙ୍କର ଝିଅ ହୋଇଥିଲା। ହସ୍ପିଟାଲ ବିରୋଧରେ ଅଭିଯୋଗ ଆଣିଥିଲେ ପ୍ରାଣକୃଷ୍ଣ। ପରବର୍ତ୍ତୀ ସମୟରେ ଡିଏନ୍ଏ ଟେଷ୍ଟ କରାଯାଇଥିଲା, ଆଜି ରିପୋର୍ଟ ହୋଇଥିଲା, ପୁଅ ହୋଇଥିଲା ବୋଲି ସେ ଅଭିଯୋଗ ଆଣିଥିଲେ ଏବଂ ଶିଶୁ ଅଦଳ ବଦଳ ହୋଇଛି ଏ କଥା ମଧ୍ୟ ସେ ଉଠାଇଥିଲେ। କିନ୍ତୁ ଡିଏନ୍ଏ ରିପୋର୍ଟ ଯେତେବେଳେ ଆସିଛି, ସତ ପଦାକୁ ଆସିଛି ଏବଂ ଡିଏନ୍ଏ ରିପୋର୍ଟ କହୁଛି ପ୍ରାଣକୃଷ୍ଣଙ୍କର ଝିଅ ହୋଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ଘଟଣାକୁ ନେଇ ଯେଉଁ ବିବାଦ ଦେଖିବାକୁ ମିଳିଥିଲା, ତାର ରିପୋର୍ଟ ସାମ୍ନାକୁ ଆସିଛି, ଅର୍ଥାତ୍ ଡିଏନ୍ଏ ରିପୋର୍ଟ ଆସିଛି ଏବଂ ଡିଏନ୍ଏ ରିପୋର୍ଟ କହୁଛି କି ଝିଅ ଜନ୍ମ ହୋଇଥିଲା, ପ୍ରାଣକୃଷ୍ଣ ବିଶ୍ୱାଳଙ୍କର ଝିଅ ହୋଇଥିଲା ବୋଲି ସ୍ପଷ୍ଟ ହୋଇଛି। ଶିଶୁର ଡିଏନ୍ଏ ରିପୋର୍ଟ ସାମ୍ନାକୁ ଆସିଛି। ହସ୍ପିଟାଲ ବିରୋଧରେ ଅଭିଯୋଗ ଆଣିଥିଲେ ପ୍ରାଣକୃଷ୍ଣ। ପ୍ରାଣକୃଷ୍ଣ ବିଶ୍ୱାଳଙ୍କର ଝିଅ ହୋଇଥିଲା ବୋଲି ବର୍ତ୍ତମାନ ସମୟରେ ଡିଏନ୍ଏ ରିପୋର୍ଟ କହୁଛି, ଅର୍ଥାତ୍ ସ୍ପଷ୍ଟ ହୋଇସାରିଛି କି ତାଙ୍କର ଝିଅ ହୋଇଥିଲା। ହସ୍ପିଟାଲ ବିରୋଧରେ ଅଭିଯୋଗ ଆଣିଥିଲେ ପ୍ରାଣକୃଷ୍ଣ। ପରବର୍ତ୍ତୀ ସମୟରେ ଡିଏନ୍ଏ ଟେଷ୍ଟ କରାଯାଇଥିଲା, ଆଜି ରିପୋର୍ଟ ହୋଇଥିଲା, ପୁଅ ହୋଇଥିଲା ବୋଲି ସେ ଅଭିଯୋଗ ଆଣିଥିଲେ ଏବଂ ଶିଶୁ ଅଦଳ ବଦଳ ହୋଇଛି ଏ କଥା ମଧ୍ୟ ସେ ଉଠାଇଥିଲେ। କିନ୍ତୁ ଡିଏନ୍ଏ ରିପୋର୍ଟ ଯେତେବେଳେ ଆସିଛି, ସତ ପଦାକୁ ଆସିଛି ଏବଂ ଡିଏନ୍ଏ ରିପୋର୍ଟ କହୁଛି ପ୍ରାଣକୃଷ୍ଣଙ୍କର ଝିଅ ହୋଇଥିଲା।